ଆସନ୍ତା ଟି-20 ବିଶ୍ୱକପରେ ଭାରତୀୟ ଟିମ୍ ଯଶପ୍ରୀତ ବୁମରା, ରବୀନ୍ଦ୍ର ଜାଡେଜାଙ୍କ ଅନୁପସ୍ଥିତି ବାରି ହୋଇପଡ଼ିବ। ହେଲେ ଏହାଦ୍ୱାରା ନୂତନ ଚାମ୍ପିୟନ ଖୋଜିବାର ସୁଯୋଗ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି ଭାରତର ପୂର୍ବତନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ। ଆହତ ସମସ୍ୟାକୁ ନେଇ ଅଷ୍ଟ୍ରେଲିଆରେ ଆରମ୍ଭ ହେବାକୁ ଥିବା ବିଶ୍ୱକପର ବୁମରା ଏବଂ ଜାଡେଜାଙ୍କ ଖେଳିପାରିବେ ନାହିଁ। ଏହାକୁ ନେଇ ଭାରତ ଅସୁବିଧାରେ ପଡ଼ିପାରେ ବୋଲି ଚର୍ଚ୍ଚା ହେଉଥିବା ବେଳେ ଶାସ୍ତ୍ରୀ କହିଛନ୍ତି, ବୁମରା ସେଠାରେ ନଥିବେ ବୋଲି ଜାଡେଜା ନଥିବେ। ଏହାଦ୍ୱାରା ଟିମ୍ ପ୍ରଭାବିତ ହେବ, ହେଲେ ନୂତନ ଚାମ୍ପିୟନ ଖୋଜିବାର ସୁଯୋଗ ମିଳିବ। ବୁମରାଙ୍କ ଆଘାତ ଦୁର୍ଭାଗ୍ୟଜନକ। ଅତ୍ୟଧିକ କ୍ରିକେଟ ଖେଳାଯାଉଛି। ଏଥିଯୋଗୁଁ ଖେଳାଳିମାନେ ଆହତ ହେଉଛନ୍ତି। ସେ ଆହତ ହୋଇଥିଲେ ବି ଆଉ କାହା ପାଇଁ କାହା ସୁଯୋଗ ହୋଇପାରେ। ଆହତ ମାମଲାରେ ଆପଣ କିଛି ବି କହିପାରିବେ ନାହିଁ। ତେବେ ବୁମରାଙ୍କ ସ୍ଥାନରେ କୌଣସି ନୂତନ ଖେଳାଳିଙ୍କୁ ଚୟନ କରାଯାଇନାହିଁ। ହେଲେ ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ସଙ୍କେତ ଅନୁଯାୟୀ ମହମ୍ମଦ ସାମି ଯଦି କୋଭିଡ-19ରୁ ସୁସ୍ଥ ହୋଇ ପୂର୍ଣ୍ଣ ଫିଟନେସ୍ ହାସଲ କରନ୍ତି, ତେବେ ତାଙ୍କୁ ଦଳରେ ଖେଳାଯାଇପାରିବ। ସେ ଜୁଲାଇରେ ପ୍ରତିଯୋଗିତାମୂଳକ କ୍ରିକେଟ ଖେଳିନାହାନ୍ତି। ହେଲେ ଅଷ୍ଟ୍ରେଲିଆରେ ଖେଳିବାର ଅଭିଜ୍ଞତା କାମରେ ଆସିପାରିବ ବୋଲି ଶାସ୍ତ୍ରୀ ବିଶ୍ୱାସ କରୁଥିବା କହିଛନ୍ତି। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।